ଭିତରେ ଧ୍ୱଜା ବାନ୍ଧିବା ପାଇଁ 3000 ଟଙ୍କା ବ୍ୟାଗରୁ ପଡ଼ିଯାଇଛି ଭଗବାନ ଦର୍ଶନ ଜାଗାରେ। ମୁଁ ଫେରିକି ପଳେଇ ଆସୁଛି, ପୋଲିସ ଜଣେ ଆସି କହିଲେ ଯେଉଁ ଭଗବାନ ସେଜ ପଡ଼ିଥାଏ ସେଇଟା ଦକ୍ଷିଣା ପକେଇଲି, କେତେବେଳେ ପଡ଼ିଯାଇଛି ସେ ଭିତରୁ। ଧ୍ୱଜା ବାନ୍ଧିଗଲି, 2 ମାସ ତଳୁ ସେ ପଇସା ରଖିଛି, କିନ୍ତୁ କାହାକୁ ସେ ପର୍ସ ମିଳିଛି। ପୋଲିସ ଆଣି ଆପଣ ଏଇଟା ପଇସା ନିଅନ୍ତୁ ନିଅନ୍ତୁ। ସେ ଭଗବାନ ମୋ ସେ 2000 ଟଙ୍କା ମୁଁ କେଉଁଠୁ ଆଣିଥାନ୍ତି? ମୁଁ 2 ମାସ ତଳୁ ସଜେଇଛି ଭଗବାନଙ୍କ ଧ୍ୱଜା ବାନ୍ଧି।
ସେଇ ଉଦ୍ଦେଶ୍ୟ ହେଉଛି ଆପଣ ପ୍ରଭୁଙ୍କର, ସିଏ ପ୍ରଭୁ ଆପଣଙ୍କ ହାତରେ।
ଆସି ଜଣେ କହିଲେ ଆପଣ ସେ ପ୍ରଭୁଙ୍କୁ ସମର୍ପି ଦେଇଛନ୍ତି, ସେ କିଏ ହେଲେ ଚୋରେଇ ପାରିବେନି।
ତାହେଲେ ଜୀବନରେ ସମର୍ପିତ ଆପଣ ହେଇଯାଇଛନ୍ତି।
ହେଇଯାଇଛନ୍ତି ପ୍ରଭୁ। ପ୍ରଭୁ ଏତେ ଦୟାର ଠାକୁର, ମୋର ବହୁତ ମୋତେ ହେଲ୍ପ କରିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା, ମୋ ହୃଦୟରେ ସେ ଅଛନ୍ତି। ଆଜି ବି ମୋତେ ଲେଡି କାଟୁଛି, ମୋତେ ଶୀଘ୍ର ଛାଡ଼ିଦେଲେ ଜଣେ ଯାଆନ୍ତୁ। ସେ ବହୁତ ଭାବର ଠାକୁର,
ଦୟାର ଠାକୁର। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ନା କ'ଣ ଆପଣଙ୍କର?
କ'ଣ ଆପଣ ଆଉ ମୋର କ'ଣ ଲେଖା, 23 ବର୍ଷ ହେଲା ପଦାରେ ବୁଲୁଛି, ବୁଝିଲେ। 2012ରୁ ବିଧବା ହେଲି, ବୁଲୁଛି ଏମିତି ତମ ଘରେ ତାହାରେ ଖାଇକିରି ବୁଲୁଛି, ବୁଝିଲେ। ଆଉ କ'ଣ କହିବି ଆଉ।
ହଉ ହଉ, ନିଅନ୍ତୁ ଗୋଟେ ଜଣାଣ ବହି। ହଉ ମା, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ଆପଣ କରୁଛନ୍ତି, ଆଳତିର ଦର୍ଶନ, ଭଗବତୀଙ୍କର ଦର୍ଶନ। ପ୍ରତ୍ୟହ ପ୍ରତିଦିନ ମାଙ୍କର ଦର୍ଶନ କଲେ ମଧ୍ୟ କରୁଣା ମିଳିଥାଏ କରୁଣାମୟୀଙ୍କର। ଏପଟେ ମାଙ୍କର ଦର୍ଶନ, ଆଳତିର ଦର୍ଶନ, ଏପଟେ ଭକ୍ତଙ୍କର ଭକ୍ତିର ଅନୁଭୂତିର କଥା। ମା, ଆପଣଙ୍କ ନାଁ କ'ଣ?
ହଁ, ପ୍ରଭାସିନୀ ପଣ୍ଡା, ଏଇ ଗଣାମଲ ସାହି, ପୁରୀ।
ଗଣାମାଲା ସାହି। କୁହନ୍ତୁ, ଆପଣ ଅନୁଭୂତି କୁହନ୍ତୁ।
ଏଇ ଆଜି ମୁଁ ସକାଳୁ ଦର୍ଶନ ପାଇଁ ଆସିଛି, ବହୁତ ଖୁସି। ଆଉ ଅନୁଭୂତି କ'ଣ କହିବି, ଜୀବନରେ ବହୁତ କିଛି ମୁଁ ଜଗନ୍ନାଥଙ୍କ ଦର୍ଶନରେ ବହୁତ କିଛି ପାଇଛି, ସେତିକି ହିଁ ମୋର ଅନୁଭୂତି ହେଲା।
ହଉ, ପାଇଛନ୍ତି ସେଇଟା ହିଁ ଆପଣ ସ୍ୱୀକାର କରୁଛନ୍ତି। ସେମିତି ଜଗନ୍ନାଥଙ୍କୁ ମାନି ନିଅନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହିଟି। ହଉ, ଆସନ୍ତୁ ମା, ଆପଣଙ୍କର ଅନୁଭୂତିର କଥା ଭକ୍ତମାନେ ଜାଣିବେ। ନା ଟିକେ କୁହନ୍ତୁ।
ମୋ ନାଁ ନମିତା ପଣ୍ଡା, ମୁଁ ବ୍ରହ୍ମପୁର ଗାନ୍ଧୀନଗରରୁ ଆସିଛି।
କ'ଣ ହେଲା ଆପଣଙ୍କର ଅନୁଭୂତି? ପ୍ରଭୁ ଦୟା କରିଛନ୍ତି, କୃପା।
ମଳ ମାସରେ ଆସିବି ବୋଲି ବ୍ୟସ୍ତ ହେଉଥିଲି, ଠାକୁରଙ୍କ ଦୟାରୁ ଦିନ ପାଇଁ ହେଲେ ଆସିଛି ଆଉ।
ହଉ, ଭଲ କଥା, ଭଲ କଥା। ପୁରୁଷୋତ୍ତମ ମାସରେ ଗୋଟିଏ ଥର ଦର୍ଶନ କରିଦେଲେ ପୁଣ୍ୟ। ଆଉ ଅନୁଭୂତି ଗୋଟେ କହୁନାହାନ୍ତି।
ଆଉ ଅନୁଭୂତି ସେମିତି ନାହିଁ, ମୁଁ ପ୍ରାୟତଃ ଆସୁଛି ଠାକୁରଙ୍କ ପାଖକୁ, ତାଙ୍କ ଦୟା ଲାଗିଲେ ଆସୁଛି ଆଉ।
ହଉ ହଉ, ଅନୁଭୂତି ନାହିଁ। ହଉ, ନିଅନ୍ତୁ ପାରମ୍ପରିକ ଜଣାଣ ବହିଟି। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଅନୁଭବୀଙ୍କି ଅନୁଭବ କଥା ପଚାରିବା। ଜୟ ଜଗନ୍ନାଥ। ନା କ'ଣ?
ବିଷ୍ଣୁ ପ୍ରସାଦ ସାହୁ, ରେଢ଼ାଖୋଲ, ସମ୍ବଲପୁର ଡିଷ୍ଟ୍ରିକ୍ଟ।
ରେଢ଼ାଖୋଲ ଷ୍ଟେସନ ନାଇଁ, ଜଙ୍କସନ।
ଆଜ୍ଞା।
କୁହନ୍ତୁ ଆପଣଙ୍କର ଅନୁଭୂତିରେ ପ୍ରଭୁ।
ଜୀବନ ତ ବହୁତ ଅନୁଭୂତି ଅଛି, ଏମିତି କହିଲେ ସରିବନି, ଗୋଟେ ପରେ ଗୋଟେ କହିବା। 2022 ମସିହା ଝିଅ ବାହାଘର ସରିଥିଲା, ପ୍ରଭୁଙ୍କୁ ଆସି ନିମନ୍ତ୍ରଣ ଦେଇକି ଯାଇଥିଲି, ବଡ଼ ସୁଖରେ ଶାନ୍ତିରେ ସରିଥିଲା। କିଛି ମାସ ଯାଇଛି, ହଠାତ୍।